ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଆଜି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଆମେ କେମିତି ମହାଶିବରାତ୍ରି କେମିତି ପୂଜା କରାହୁଏ। ଚାଲନ୍ତୁ, ସେଥିପାଇଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ମୁଁ ଦେଖ। ତ ଏଇଠି ଫଳ ନେଇଛି, କଦଳୀ, କମଳା, ଆପଲ୍, ଅଙ୍ଗୁର ଆଉ ଫୁଲ ନେଇଛି। ଆଉ ଏଇଠି ଦୀପ ଜଳିବା ପାଇଁ ନେଇଛୁ। ଏଇଠି ଦୀପ, ଏଗୁଡ଼ା କ'ଣ ମା?
ମାଲା।
ମାଲା। ଏଇଟା ଘଟ, ଏଠି କପା ତୁଳା, ଆଉ ଏଠି ହେଉଛି ଏଇଟା ସଳିତା, ଘିଅ, ସିନ୍ଦୁର, ଆଉ ହେଉଛି ଅଁଳା କାଠି, ବେଲପତ୍ର, କିଛି ଅରଖ ଫୁଲ, ଆମ୍ବ ଡାଳ, ଚାଉଳ ବଟା, ହଳଦୀ ଗୁଣ୍ଡ। ତେବେ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। କେମିତି ପିଠାଳୁରେ ହଳଦୀକୁ ମିକ୍ସ କଲେ ଏବଂ ଏଗୁଡ଼ା ସବୁ ଆମେ ଧୋଇକି ରଖିଦେଇଥିଲେ, ସେଇ ପିଠାଳୁ ଗୁଡ଼ା ଏମିତି ସବୁଗୁଡ଼ାରେ ଲଗେଇଦେବେ। ବେଲ ଗଛ ମୂଳ ଆଉ ତୁଳସୀ ଗଛ ମୂଳରେ ଦୀପ ଜାଳିବା, ସେଥିପାଇଁ ଏଇଟା ଟିକେ ପୋଛି ଦିଆହେଉଛି। କହିବା ପାଇଁ ଭୁଲି ଯାଇଥିଲି। ଆଉ ଆମର ହେଉଛି ଏଠି ଅରୁଆ ଚାଉଳ ବି ଦରକାର। ତେବେ କେମିତି ପୂଜା ହେବ ମୁଁ ଆପଣଙ୍କୁ ଦେଖାଉଛି। ସିନ୍ଦୁରରେ ଘିଅ ମିଶେଇକି ଗୋଳେଇକି ରଖିଦେବେ। ଏମିତି ସରାଗୁଡ଼ାରେ ଓମ୍ ଲେଖିଦେବେ। ଏଇଭଳିଆ ଭାବରେ ବାଲି ଦେଇଦେବେ। ଆମେ ତିନିଟା ଦୀପ ବସେଇବା, ସେଥିପାଇଁ ତିନିଟା ଏମିତି ବାଲି ଦେଇଛୁ। ପୁଣି ଉପରେ ଟିକେ ପିଠାଳୁ ଗୁଡ଼ା ଦେଇଦେବେ। ସବୁ ସରାରେ ଚାଉଳ ଦେଇଦେବେ। ହଁ, ଏଇଭଳି ଭାବରେ କପା ତୁଳା କାଠିକୁ କପା ତୁଳାରେ ଏମିତି ଗୁଡ଼େଇକି କରିଦେଇଛି। ହେଉଛି ଗୋଟେ ସରାରେ ତିନିଟା ଲେଖା ଲାଗିବ। ଏମିତି ଗୋଟେ ଗୋଟେ ଆମ୍ବ ଡାଳ ଦେଇଦେବେ। ଏମିତି ଘଟ ଆଉ ସରା ବସେଇଦେବେ। ତାପରେ ଘଟରେ ପାଣି ଢାଳିବେ। ତାପରେ ଏମିତି ଫୁଲ ଦେଇକି ଘଟଟାକୁ ସଜେଇଦେବେ। କିଛି ବେଲପତ୍ର ଘଟରେ ଦେଇଦେବେ। କିଛି ଦୁବ ଘାସ ଆଉ କୋଳି ପତ୍ର ମଧ୍ୟ ଘଟରେ ଦେଇଦେବେ। ତ ସେ କାଠି ଯେଉଁ ତୁଳା ଲଗେଇ କାଠି ଗୁଡ଼ାକ ଏ ସରାରେ ଏମିତି ଦେଇଦେବେ। ଗୋଟେ ଗୋଟେ କଦଳୀ ଦେଇଦେବେ। ଏମିତି ଫୁଲରେ ଟିକେ ସଜେଇଦେବେ। ତା ଫଳ ଗୁଡ଼ା ହେଉଛି ମୁଣ୍ଡରେ ମୁଣ୍ଡିଆ ମାରିକି ଆଉ ତିନିଟା ସରାରେ ଦେଇଦେବେ। ଗୁଆ ଗୁଡ଼ା ବି ସେମିତି ମୁଣ୍ଡିଆ ମାରିକି ଘଟ ଭିତରେ ଦେଇଦେବେ। ଘିଅ ଦେଇଦେବେ। ଠାକୁରଙ୍କୁ ଆଣିକି, ଶିବ ଠାକୁରଙ୍କୁ ଆଣିକି ଆମେ ହେଉଛି ସାମ୍ନାରେ ରଖିଦେବା। ଆମେ ଦୀପ ଜାଳିବା ପାଇଁ ଟେଣ୍ଟ ହାଉସ୍ କେମିତି ବନେଇଛୁ ବାଲକୋନିରେ। ପବନ ବର୍ଷା ହେବାର ଅଛି, ସେଥିପାଇଁ ଏମିତି ବନେଇଛୁ। ଚାରି ସାଇଡ଼୍ ଦେଇଦେଇଛୁ ବେଡ଼ସିଟ୍। ତାପରେ ଏଇଠି ଦୀପ ଜାଳିବା। ଏବେ ସନ୍ଧ୍ୟା ହେଇଗଲା, ତେବେ ଆପଣ ଦୀପ ଜଳେଇଦେବେ। ନାଁରେ ବସଉଛନ୍ତି, ଗୋଟେ ଗୋଟେ ମୁଣ୍ଡକୁ ଛୁଏଁଇକି ନାଁରେ ବସେଇଦେବେ। ଏଠି ସବୁ ଦୀପକୁ ସେମିତି କରିବେ।
ଏବେଠୁ ଦୀପ ବସେଇଲା। ଆସିଗଲା। ଏଇଭଳି ଭାବରେ ମହାଶିବରାତ୍ରି ଦୀପ ବସାଇବା।